ଜନଜାତି କମିଶନଙ୍କ ବଡବିଲ ଯୋଡ଼ା ଖଣି ଅଞ୍ଚଳ ଗସ୍ତ ଏବଂ ଅଭିଯୋଗ ଶୁଣାଣି। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ଖଣିମଣ୍ଡଳ ଗସ୍ତରେ ଜାତୀୟ ଜନଜାତି କମିଶନ ସଦସ୍ୟ ଶ୍ରୀ ଅନନ୍ତ ନାୟକ ବଡବିଲ ଯୋଡ଼ା ଅଞ୍ଚଳ ଗସ୍ତ କରି ଲୋକଙ୍କର ବିଭିନ୍ନ ସମସ୍ୟାକୁ ନେଇଥିବା ଅଭିଯୋଗର ଶୁଣାଣି କରିଛନ୍ତି। ପୂର୍ବାହ୍ନରେ ଯୋଡ଼ା ବ୍ଲକ ଗନ୍ଧଲପଦା ଗ୍ରାମରେ ଜନଶୁଣାଣି କରିଥିବା ବେଳେ କିପରି ନୂଆ ଗାଁରେ ଗଢ଼ିଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀ ଜନଜାତି ଲୋକଙ୍କ ଜମିକୁ ଜୋର ଜବରଦସ୍ତି ଜବରଦଖଲ କରି ରଖିଛି, ସେ ନେଇ କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ ଏବଂ ଭୂୟାଁ ବରପଦା ଗ୍ରାମର ଶ୍ମଶାନ ଜମିକୁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ହଡପ କରି ସେଠାରେ କ୍ରସର ପ୍ଲାଣ୍ଟ ନିର୍ମାଣ କରୁଥିବା ନେଇ ଲୋକେ ଅଭିଯୋଗ କରିବା ସହ ଶ୍ମଶାନ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ କମିଶନଙ୍କ ନିକଟରେ ଦାବି କରିଛନ୍ତି। ସେହିଭଳି ବଡ଼ବିଲ ପୌରାଞ୍ଚଳ ବିକାଶ ମହଲ ସଭାଗୃହଠାରେ ଏହି ଅଭିଯୋଗ ଶୁଣାଣି ଆୟୋଜନ ହୋଇଥିଲା। ବହୁ ସଂଖ୍ୟାରେ ଜନଜାତି ଲୋକେ ଏହି ଶୁଣାଣିର ଉପସ୍ଥିତ ରଖି ନିଜ ନିଜର ସମସ୍ୟା ଏବଂ ଅଭିଯୋଗ କମିଶନଙ୍କୁ ଜଣାଇଥିଲେ। ଉଲିବୁରୁ ଗ୍ରାମର ବାସିନ୍ଦାମାନେ ମଧ୍ୟ କରାଖେଣ୍ଡରା ପଞ୍ଚାୟତ ଉଲିବୁରୁ ଗ୍ରାମରେ ଥିବା ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ପାଇଁ କିପରି ଦୁର୍ଦ୍ଦଶା ଭୋଗ କରୁଛନ୍ତି, ସେ ନେଇ କମିଶନଙ୍କୁ ଗୁହାରି କରିଥିଲେ। ପ୍ରକାଶ ଥାଉକି, ଜନଜାତି ଲୋକେ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି। ଖାସ୍ କରି ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ଏମାନେ ଶୋଷଣର ଶିକାର ହେଉଛନ୍ତି ଏବଂ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଏହାର ସମାଧାନ ଆଗାମୀ 15 ଦିନ ମଧ୍ୟରେ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜନଜାତି କମିଶନ ସଦସ୍ୟ ଶ୍ରୀ ଅନନ୍ତ ନାୟକ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।